ପ୍ରେମର କରୁଣ ପରିଣତି। ଜୀବନ ନେଇଗଲା ପୂର୍ବତନ ପ୍ରେମିକ, ପେଟ୍ରୋଲ ଢାଳି ଜାଳିଦେଲା। ଦିନେ ଥିଲା ଲିଭ୍-ଇନ୍-ପାର୍ଟନର୍। ରାସ୍ତାରେ ହୁତୁହୁତୁ ହୋଇ ଜଳୁଥିଲେ ଜଣେ ମହିଳା। ଏହା ଦେଖି ଜଣେ ଯୁବକ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତରଙ୍କ ଚେଷ୍ଟା ପରେ ମଧ୍ୟ ଯୁବତୀଙ୍କ ମୃତ୍ୟୁ ହୋଇଛି। ଏଭଳି ଏକ ସାଂଘାତିକ ଘଟଣା ଘଟିଛି ଆଇଟି ସିଟି ବେଙ୍ଗାଲୁରୁରେ। ଜଣେ 35 ବର୍ଷୀୟ ମହିଳାଙ୍କୁ ତାଙ୍କ ପୂର୍ବତନ ଲିଭ୍-ଇନ୍-ପାର୍ଟନର୍ ନିଆଁ ଲଗାଇ ଦେଇଛନ୍ତି। ମହିଳାଙ୍କ ନାଁ ହେଉଛି ବନାଜଖୀ। ତାଙ୍କୁ ଜଳିଯାଇଥିବା ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଛି। ପୁଲିସ କହିଛି ଯେ ବନାଜଖୀ 60 ବର୍ଷର ବିଠଲ ନାମକ ଜଣେ ଯୁବକଙ୍କ ସହ ରହୁଥିଲେ। ଅଭିଯୁକ୍ତ ଜଣେ କ୍ୟାବ୍ ଡ୍ରାଇଭର ଆଉ ଧୁମ୍ ମଦ୍ୟପାନ କରୁଥିଲେ। ବନାଜଖୀ ପ୍ରାୟ 4 ବର୍ଷ ପୂର୍ବେ ତାଙ୍କ ସହ ଲିଭ୍ ଇନ୍ ସମ୍ପର୍କରେ ଥିଲେ। ଏହା ପୂର୍ବରୁ ସେ ଦୁଇଥର ବିବାହ କରିଥିଲେ। ଅନ୍ୟପକ୍ଷରେ ଅଭିଯୁକ୍ତ ମଧ୍ୟ ତିନିଥର ବିବାହ କରିଥିଲେ। ବନାଜଖୀ ବିଠଲଙ୍କ ମଦ୍ୟପାନ ଅଭ୍ୟାସକୁ ନାପସନ୍ଦ କରୁଥିଲେ। ଫଳରେ ସେ ତାଙ୍କଠାରୁ ଦୂରେଇ ଯାଇଥିଲେ। ନିକଟରେ ମରିଆପ୍ପା ନାମକ ଜଣେ ବ୍ୟକ୍ତିଙ୍କ ସହ ବନାଜଖୀଙ୍କର ବନ୍ଧୁତା ବଢ଼ିଥିଲା। ବିଠଲ କିନ୍ତୁ ଏହି ବନ୍ଧୁତାକୁ ନାପସନ୍ଦ କରୁଥିଲେ। ଦିନେ ବନାଜଖୀ ମରିଆପ୍ପାଙ୍କ ସହ ମନ୍ଦିରକୁ ଯାଇ ଏକ କ୍ୟାବ୍ରେ ଘରକୁ ଫେରୁଥିଲେ। ଏକ ଟ୍ରାଫିକ୍ ସିଗ୍ନାଲରେ ଗାଡ଼ି ଅଟକିବା ମାତ୍ରେ ଅଭିଯୁକ୍ତ ବନାଜଖୀ ମରିଆପ୍ପା ଏବଂ ଡ୍ରାଇଭରଙ୍କ ଉପରେ ପେଟ୍ରୋଲ ଢାଳି ଦେଇଥିଲେ। ଅନ୍ୟମାନେ ଖସିଯିବାରେ ସଫଳ ହୋଇଥିବା ବେଳେ ବନାଜଖୀ କିନ୍ତୁ ଧରା ପଡ଼ିଯାଇଥିଲେ। ବିଠଲ ତାଙ୍କୁ ଗୋଡେଇ ଗୋଡେଇ ଧରିଥିଲେ ଆଉ ଲାଇଟର ମାରି ଦେହରେ ନିଆଁ ଲଗାଇ ଦେଇଥିଲେ। ଜଣେ ଯୁବକ ତାଙ୍କୁ ଉଦ୍ଧାର କରିବା ସମୟରେ ସେ ପ୍ରାୟ 60% ଜଳି ଯାଇଥିଲେ। ଡାକ୍ତରଙ୍କ ସମସ୍ତ ପ୍ରୟାସ ସତ୍ତ୍ୱେ ତାଙ୍କର ମୃତ୍ୟୁ ହୋଇଛି। ତେବେ ହୁଲିମାଭୁ ପୋଲିସ 24 ଘଣ୍ଟା ମଧ୍ୟରେ ବିଠଲକୁ ଗିରଫ କରିବାରେ ସଫଳ ହୋଇଛି। ପୋଲିସ କହିଛି ଯେ ଅଭିଯୁକ୍ତକୁ ଏହି ଜଘନ୍ୟ ଅପରାଧର ମୂଲ୍ୟ ଦେବାକୁ ପଡ଼ିବ। ତାଙ୍କ ବିରୋଧରେ କଡ଼ା ଧାରା ଲଗାଯାଇଛି। Bureau report, OTV.